ନମସ୍କାର ଦର୍ଶକ ବନ୍ଧୁ, ଆଜିକାଲିର ପୁଅ ଓ ଝିଅ ଆପଣଙ୍କ କଥା ମାନୁନଥିଲେ ଆପଣ କରିବେ କ'ଣ? ଦୁନିଆ ବଦଳିବା ସାଙ୍ଗରେ ଆଜିକାଲିର ଜନ୍ମ ହୋଇଥିବା ପିଲା ମଧ୍ୟ ବଦଳିବାକୁ ଲାଗିଲେଣି। କେହି ମଧ୍ୟ ଆଉ ବାପା ମାଆଙ୍କୁ ମାନୁନାହାନ୍ତି। ଭାବୁଛନ୍ତି ବାପା ମା ହେଉଛନ୍ତି ପୁରୁଣା ଯୁଗର, ତାଙ୍କୁ କିଛି ଜଣା ନାହିଁ। ତେଣୁ ନିଜକୁ ନିଜେ ରାଜା ମନେ କରୁଛନ୍ତି ଆଜିର ପିଲା। କିନ୍ତୁ କେବେ ମଧ୍ୟ ମାତା ପିତାଙ୍କୁ କଥାକୁ ଏଡ଼େଇ ଦେବା ଉଚିତ ହୋଇନଥାଏ। କାରଣ ସେମାନେ ହିଁ ବେଶୀ ଦୁନିଆ ଦେଖିଛନ୍ତି। ଯଦି ଆପଣଙ୍କ ପିଲା ମାନୁନାହାନ୍ତି ତେବେ କ'ଣ କରିବା ଦରକାର? ବୁଧ ଗ୍ରହ ହେଉଛନ୍ତି ମନର କାରକ। ଯଦି ଆପଣଙ୍କର ବୁଧ ଗ୍ରହ କିମ୍ବା ଶନି ଗ୍ରହ ଖରାପ ରହିଲା, ନିଶ୍ଚିତ ସେହି ପିଲା ଚଗଲା ହେବ, କଥା ମାନିବନି। ଏମିତି ପରିସ୍ଥିତି ଆସିଲେ ଆପଣ ଏହାର ପ୍ରତିକାର କରିବା ଦରକାର। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼, ଆପଣଙ୍କ କଥା ମାନୁନାହାନ୍ତି ତେବେ ତାଙ୍କ ସହ ସବୁବେଳେ ସମୟ ବିତାଇବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଯେତେ ବ୍ୟସ୍ତ ଥିଲେ ମଧ୍ୟ ନିଜ ପିଲାକୁ ସବୁଦିନ ଅଳ୍ପ ବହୁତ ହେଉ ପଛେ ସମୟ ଦିଅନ୍ତୁ। ସ୍ନେହ ମମତାର ସହ ତାଙ୍କୁ ବୁଝାଇବେ। କାରଣ ରାଗିକି ଆପଣ କିଛି କହିଲେ ସେମାନେ ନିଜର ଅସୁବିଧା ବିଷୟରେ ଆପଣଙ୍କୁ ଜଣାଇବେ ନାହିଁ। ଏହା ଫଳରେ ହିଁ ସେମାନେ ନିଜକୁ ସବୁବେଳେ ଚିଡ଼ିଚିଡ଼ା କରି ରଖିବେ। ବାପା ମାଆଙ୍କୁ ସବୁବେଳେ ପିଲାର ମନ ଚାହୁଁଥିବା କାର୍ଯ୍ୟ ପ୍ରତି ଧ୍ୟାନ ଦେବା ଦରକାର। କୌଣସି କାର୍ଯ୍ୟ କରିବା ପାଇଁ ତାଙ୍କ ଉପରେ ଅଧିକ ଚାପ ପକାଇବେ ନାହିଁ। ଯଦି ପିଲାଙ୍କ ମନ ପାଠ ପଢ଼ାରେ ଲାଗୁନାହିଁ, ତେବେ ତାଙ୍କୁ ରୁମରେ ସରସ୍ୱତୀଙ୍କ ମାଆଙ୍କର ଏକ ଯନ୍ତ୍ର ଲଗାନ୍ତୁ। ପାଠ ପଢ଼ୁଥିବା ସମୟରେ ପିଲାଙ୍କୁ ସବୁବେଳେ କୁହନ୍ତୁ ପୂର୍ବ ଦିଗକୁ ମୁହଁ କରି ପାଠ ପଢ଼ିବା ପାଇଁ। ଏହା କରିବା ଫଳରେ ପାଠ ମନେ ରହିଥାଏ। ଯଦି ଆପଣଙ୍କ ପିଲା ସବୁବେଳେ ଚିନ୍ତାରେ ରହୁଛି ଏବଂ ଚିଡ଼ିଚିଡ଼ି ହେଉଛି, ତେବେ ଆପଣ ବାପା ମା ନିଜେ ସନ୍ତାନକୁ ସାଙ୍ଗରେ ନେଇ ପ୍ରତ୍ୟେକ ସୋମବାର ଶିବ ମନ୍ଦିରକୁ ଯାଆନ୍ତୁ, କ୍ଷୀର ଢାଳନ୍ତୁ ଏବଂ ପିଲାର ଚନ୍ଦ୍ରଦୋଷ ଅଛି କି ନାହିଁ ଆପଣଙ୍କ ପୁରୋହିତଙ୍କ ଠାରୁ ବୁଝି ତାଙ୍କ ପାଇଁ ଘରେ ଚନ୍ଦ୍ର ପୂଜା କରନ୍ତୁ। ଏହା ଫଳରେ ସେ ଚନ୍ଦ୍ର ପରି ଶାନ୍ତ ରହିବ। ଯେତେ ସମ୍ଭବ ପିଲାଙ୍କ ହାତରେ ଧଳା ଜିନିଷ ଦାନ ପୁଣ୍ୟ କରାନ୍ତୁ। ସବୁବେଳେ ଚେଷ୍ଟା କରିବେ ପିଲାଙ୍କୁ ଧଳା ରଙ୍ଗର ପୋଷାକ ପିନ୍ଧାଇବା ପାଇଁ। ବାପା ମାଆଙ୍କୁ ମଧ୍ୟ ଦାୟିତ୍ୱବାନ ହେବା ଦରକାର ପିଲାଙ୍କ ପ୍ରତି।